କଣ୍ଟାବାଞ୍ଜି ସହରରେ ସାର୍ବଜନୀନ ଦୁର୍ଗାପୂଜାର ଭସାଣି ଯାତ୍ରା ସରିଯାଇଛି। ଏହାକୁ ନେଇ ପୂଜା କମିଟି ପକ୍ଷରୁ ନିଆରା ଢଙ୍ଗରେ ପ୍ରସ୍ତୁତି କରାଯାଇଥିଲା। ପାରମ୍ପରିକ ବାଦ୍ୟ, ଘଣ୍ଟ, ଶଙ୍ଖ ଓ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ଝାଙ୍କି ଦେଖିବାକୁ ସହରରେ ପ୍ରବଳ ଭିଡ଼ ଜମିଥିଲା। କଣ୍ଟାବାଞ୍ଜି ସହରର ପୁରୁଣା ବସ୍ତି ଓ ଇନ୍ଦର ଛକ ପୂଜା କମିଟି ସାର୍ବଜନୀନ ଦୁର୍ଗାପୂଜା ଭସାଣି ଯାତ୍ରା ପାଇଁ ବିଶେଷ ପ୍ରସ୍ତୁତି କରିଥିଲା। ଏଥିପାଇଁ ସହରରେ ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସହରର ବିଭିନ୍ନ ରାସ୍ତା ଦେଇ ଏହି ଭସାଣି ଯାତ୍ରା ଯିବାବେଳେ କୌଣସି ଅଘଟଣ ନ ଘଟୁ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଥିଲା। ଅଞ୍ଚଳରେ ହେଉଥିବା ଦୁର୍ଗାପୂଜା ମଧ୍ୟରୁ କଣ୍ଟାବାଞ୍ଜି ଦୁର୍ଗାପୂଜା ବେଶ୍ ସୁନାମ ଅର୍ଜନ କରିଛି। ଦୀର୍ଘ 4 ଦିନ ଧରି ଚାଲିଥିଲା ମାଙ୍କ ପୂଜା। ଏବେ ମାଙ୍କୁ ମେଲାଣି ଦିଆଯାଉଛି। ଅନୁଗୋଳ ଜିଲ୍ଲାରେ ଧୁମଧାମରେ ଚାଲିଛି ଭସାଣି ଯାତ୍ରା। ପାରମ୍ପରିକ ବାଦ୍ୟ, ଘଣ୍ଟ, ଶଙ୍ଖ, ମୃଦଙ୍ଗର ସ୍ୱରରେ କମ୍ପୁଛି ସହର। ସହରର ଲୁହୁରୁସିଂହା, ହେମସୁରପଡ଼ା, ଅମଲାପଡ଼ା, ଶିମିଳିପାଳ ଓ ଦଶହରା ପଡ଼ିଆ ପ୍ରମୁଖ ମେଢ଼ ବାହାରି ସହର ପରିକ୍ରମା କରି ଭସାଣି ଯାତ୍ରା ମାଙ୍କ ବିସର୍ଜନ କରିଥିଲେ। ଏହି ଭସାଣି ଦେଖିବା ପାଇଁ ପ୍ରବଳ ଭିଡ଼ ରହିଥିଲା। ପୂର୍ବ ନିର୍ଦ୍ଧାରିତ ଜଳାଶୟରେ ମାଙ୍କ ମୂର୍ତ୍ତିକୁ ବିସର୍ଜନ କରାଯାଇଥିଲା।